1857 ମସିହା ଆଜିର ଦିନରେ ଭାରତ ଇତିହାସର ଏକ ମହତ୍ତ୍ୱପୂର୍ଣ୍ଣ ଦିନ ଥିଲା, ଯେବେ ଇଂରେଜ ହୁକୁମତ ବିରୋଧରେ ସ୍ୱାଧୀନତା ସଂଗ୍ରାମର ପ୍ରଥମ ବିଗୁଲ ବାଜିଥିଲା। ପ୍ରକୃତରେ ଆଜିର ଦିନରେ 1858 ମସିହାରେ ମଙ୍ଗଳ ପାଣ୍ଡେ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମର ମୂଳଦୁଆ ପକାଇଥିଲେ। ମଙ୍ଗଳ ପାଣ୍ଡେ ବନ୍ଧୁକ ମୁନରେ ଲାଗିଥିବା ଏକ ପଦାର୍ଥକୁ ଦାନ୍ତରେ କାଢ଼ିବାକୁ ସିଧାସଳଖ ମନା କରିଥିଲେ, କାରଣ ଇଂରେଜମାନଙ୍କର ବନ୍ଧୁକରେ ଲାଗିଥିବା ସେ ପଦାର୍ଥଟି ଗୋରୁ ଚମଡ଼ା ଓ ଚର୍ବିରେ ତିଆରି କରାଯାଇଥିଲା। ଏ ସଂଗ୍ରାମର ଆରମ୍ଭ ସିପାହୀ ମଙ୍ଗଳ ପାଣ୍ଡେ ଇଂରେଜ ଅଫିସରଙ୍କ ଉପରକୁ ଗୁଳି ଚଳାଇ କରିଥିଲେ। ଇଂରେଜ ଶାସନ ବିରୋଧରେ ଭାରତରେ ଏହାକୁ ପ୍ରଥମ ଆନ୍ଦୋଳନ ଭାବେ ଅଭିହିତ କରାଯାଉଥିବା ବେଳେ ପ୍ରକୃତରେ ପ୍ରଥମ ସ୍ୱାଧୀନତା ଆନ୍ଦୋଳନ ଓଡ଼ିଶାରେ ହୋଇଥିଲା, ଯାହାକୁ ଆପଣମାନେ 1817 ମସିହାରେ ହୋଇଥିବା ଆନ୍ଦୋଳନ ପାଇକ ବିଦ୍ରୋହ ନାମରେ ଜାଣିଛନ୍ତି। ଆପଣଙ୍କୁ କହି ରଖୁଛୁ କି ଇଂରେଜମାନଙ୍କ ବିରୋଧରେ ହୋଇଥିବା ପ୍ରଥମ ବିଦ୍ରୋହ ପାଇକ ବିଦ୍ରୋହକୁ ଭାରତର ପ୍ରଥମ ସ୍ୱାଧୀନତା ଆନ୍ଦୋଳନ ମାନ୍ୟତା ଦେବା ପାଇଁ ଓଡ଼ିଶାରେ ଦାବି ମଧ୍ୟ ଉଠିଲାଣି। ଲଣ୍ଡନ ମାରାଥନ ଆୟୋଜନ। 1981 ମସିହା ଆଜିର ଦିନରେ ପ୍ରଥମ ଥର ଲଣ୍ଡନ ମାରାଥନର ଆୟୋଜନ କରାଯାଇଥିଲା। ପାଖାପାଖି 26 ମାଇଲର ଏହି ମାରାଥନରେ ପ୍ରଥମ ଥରରେ ହିଁ ପ୍ରାୟ 7000 ଲୋକ ଭାଗ ନେଇଥିଲେ। ମାରାଥନର ଏହି ବିଚାର ସବୁଠାରୁ ପ୍ରଥମେ ଜଣେ ଅଲିମ୍ପିକ ଖେଳାଳିଙ୍କ ମନରେ ଆସିଥିଲା। ଏହାପରେ ପ୍ରତିବର୍ଷ ଏହାର ଆୟୋଜନ ହେଉଛି। ବର୍ତ୍ତମାନଠାରୁ ପ୍ରତିବର୍ଷ ଏଥିରେ ପ୍ରାୟ 30,000ରୁ ଅଧିକ ଲୋକ ଭାଗ ନେଉଛନ୍ତି। ଅନେକ ଜଣାଶୁଣା ହସ୍ତି ମଧ୍ୟ ଏଥିରେ ସାମିଲ ହେଉଛନ୍ତି। ଲୋକଙ୍କ ମଧ୍ୟରେ ଭାଇଚାରାର ଭାବନାକୁ ବଢ଼ାଇବା ପାଇଁ ଏହାର ବହୁଳ ଭାବେ ଆୟୋଜନ କରାଯାଉଛି। ରାଷ୍ଟ୍ରୀୟ କଳା ସଂଗ୍ରହାଳୟର ଆରମ୍ଭ। 1945 ମସିହା ଆଜିର ଦିନରେ ଦିଲ୍ଲୀରେ ରାଷ୍ଟ୍ରୀୟ କଳା ସଂଗ୍ରହାଳୟର ଆରମ୍ଭ କରାଯାଇଥିଲା। ଔପଚାରିକ ରୂପରେ ରାଷ୍ଟ୍ରୀୟ କଳା ସଂଗ୍ରହାଳୟର ଉଦ୍ଘାଟନ ପୂର୍ବ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ଉପସ୍ଥିତିରେ ଉପରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ କରିଥିଲେ। ପ୍ରଜାପତି ଆକାରରେ ନିର୍ମିତ ହୋଇଥିବା ଏହି ଭବନରେ ଏକ ଗୋଲାକାର ସଭାଗୃହ ରହିଛି। ଏନ୍ଜିଏମ୍ଏ ଉଦ୍ଘାଟନର ଅବସରରେ ମୂର୍ତ୍ତି କଳା ଆୟୋଜନର ଏକ ପ୍ରଦର୍ଶନ କରାଗଲା। ଏଥିରେ ସେ ସମୟର ଜଣାଶୁଣା ମୂର୍ତ୍ତି କାରିଗରଙ୍କ କଳାକୃତି ଦେଖିବାକୁ ମିଳିଥିଲା। ଏହା ଦେଶର ସାଂସ୍କୃତିକ ଭାବନାକୁ ବହୁବିଧ ପ୍ରଦର୍ଶିତ କରିଥାଏ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।